326 ନମ୍ବର ଜାତୀୟ ରାଜପଥ ଏବଂ ରାୟଗଡ଼ା ସହରବାସୀଙ୍କର ଲାଇଫ ଲାଇନ ରେଳବାଇ ଓଭରବ୍ରିଜ ପାଲଟିଛି ମରଣଯନ୍ତା। ମରାମତି ଅଭାବରୁ ବ୍ରିଜ ଅବସ୍ଥା ଶୋଚନୀୟ। ଖାଲଖମା ଯୋଗୁଁ ଘଟୁଛି ଦୁର୍ଘଟଣା, ଅନେକଙ୍କ ଜୀବନ ଗଲାଣି। ଓଭରବ୍ରିଜ୍ର ସ୍ଥାୟୀ ମରାମତି ବଦଳରେ ପ୍ୟାଚ୍ ପକାଇ କାମ ଚଳାଇ ଦେଉଥିବାରୁ ଅସନ୍ତୋଷ ତେଜୁଛି। ସେପଟେ କାମ କେବଳ ଟେଣ୍ଡର ଆହ୍ୱାନ ପ୍ରକ୍ରିୟାରେ ସୀମିତ ଅଛି। ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟରେ ପ୍ରକୃତ ସତ୍ୟତା କ'ଣ।
ରାୟଗଡ଼ାର ଏ ବ୍ରିଜ୍ର ହାଲ ଟିକିଏ ଦେଖନ୍ତୁ। ଠାଏ ଠାଏ ବିରାଟ ଖାଲ, ଟିକିଏ ବେହୁସିଆର ହେଲେ କଚି ହେବା ଥୟ। ପୁଣି କେଉଁଠି ଲୁହା ପ୍ଲେଟ୍ ବାହାରି ହଲହଲ ହେଉଛି, ସେପଟେ ବାଡ଼ରୁ ସିମେଣ୍ଟ ପ୍ଲାଷ୍ଟର ଛାଡ଼ି ଦେଖାଯାଉଛି ରଡ୍। ବ୍ରିଜ୍ର ଶୋଚନୀୟ ଅବସ୍ଥା ନେଇ ଯୁବପିଢ଼ି ଏବଂ ଅନେକ ସଂଗଠନ ଉଠାଇଛନ୍ତି ସ୍ୱର। ଜିଲ୍ଲାପାଳ ଏବଂ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେପଟେ ସ୍ଥାନୀୟ ଜନପ୍ରତିନିଧି ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଡାକି ଅବଗତ କରିଛନ୍ତି। ହେଲେ ବ୍ରିଜ୍ ଉପରେ ଉଠିଥିବା ଗଛକୁ କାଟି ସଫା କରି ନିଜ କର୍ତ୍ତବ୍ୟ ସାରି ଦେଇଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ।
ଯେ ଟଙ୍କା ସାଙ୍କସନ୍ ହେଇଛି, ଟେଣ୍ଡର ହେଇଛି, କିନ୍ତୁ ସେ ଯେଉଁ କ୍ରାଇଟେରିଆ ସବୁ ରଖିଛନ୍ତି, ସେ କ୍ରାଇଟେରିଆରେ ଆମ ରାଜ୍ୟର କଣ୍ଟ୍ରାକ୍ଟର ମାନେ କେହି କେପେବୁଲ ନୁହନ୍ତି ସେ କ୍ରାଇଟେରିଆରେ କାମ କରିବା ପାଇଁ। ତେଣୁ କ'ଣ କରାଯାଇପାରିବ, ସେଇଟା ଉଚ୍ଚସ୍ତରରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଉଦାହରଣ ସରି ଆଲୋଚନା କରିକି ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସେ ବ୍ରିଜଟା ରଖାଯାଇପାରିବ।
ସମାଧାନ ନିଜେ ଜିଲ୍ଲା ପ୍ରଶାସନ ଆଉ NH ବସିକି ଦୁଇ ଜଣଙ୍କ ଭିତରେ ଗୋଟେ ସ୍ଥାୟୀ ବ୍ରିଜକୁ ଗୋଟେ ନୂଆ ବ୍ରିଜ ପାଇଁ ଯେମିତି ମାନ୍ୟବର ସାଂସଦ ବିଭିନ୍ନ ତାଙ୍କର ଦିଶା ମିଟିଂ ହଉ କି ଜିଲ୍ଲା ପରିଷଦ ମିଟିଂରେ ଦାବି କରୁଛନ୍ତି, ସେ ବ୍ରିଜ ତାକୁ ଅତି ଶୀଘ୍ର ନୂଆ କରାଯାଉ ବୋଲି।
1989ରେ 1 କୋଟି 65 ଲକ୍ଷ ଟଙ୍କା ବ୍ୟୟରେ ଓଭରବ୍ରିଜ ନିର୍ମାଣ ଆରମ୍ଭ ହୋଇଥିଲା। 1995ରୁ 96ରେ କାମ ଶେଷ ହେବା ପରେ ଲୋକାର୍ପଣ ହୋଇଥିଲା ଏହା। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଓଭରବ୍ରିଜ 2016-17ରେ ଜାତୀୟ ରାଜପଥ ବିଭାଗକୁ ହସ୍ତାନ୍ତର ହୋଇଥିଲା। ବିଭିନ୍ନ ଶିଳ୍ପାନୁଷ୍ଠାନକୁ ବାହାରୁ ରାଜ୍ୟରୁ ଆସୁଥିବା ଶହ ଶହ ଭାରୀ ଯାନ ଓଭରବ୍ରିଜ ଦେଇ ଚଳାଚଳ କରୁଛି। ତେବେ ବ୍ରିଜ ଦୁର୍ବଳ ହୋଇପଡ଼ିଥିବାରୁ କେତେବେଳେ ଭୁଶୁଡ଼ି ପଡ଼ିବ କିଏ କହିବ। ଓଭରବ୍ରିଜ ମରାମତି ପାଇଁ ଜାତୀୟ ରାଜପଥ ବିଭାଗ 1.5 କୋଟି ଟଙ୍କାର ପ୍ରସ୍ତାବ ପଠାଇଛି। ହେଲେ ଗତ ଏକ ବର୍ଷରୁ ଅଧିକ ସମୟ ହେଲା ନିର୍ମାଣ ଓ ମରାମତି ପ୍ରସ୍ତାବ ଜାତୀୟ ରାଜପଥ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଡ଼ି ରହିଛି। ଆଉ କଂକ୍ରିଟ ପିଚୁ ପ୍ୟାଚ୍ ପକାଇ କାମ ଚଳାଇ ନେଉଛନ୍ତି କର୍ତ୍ତୃପକ୍ଷ। ବର୍ଷକୁ ଅତି କମ୍ରେ 6 ଥର ମରାମତି କାମ ହେଉଥିବା ବେଳେ ଏହା ବାବଦକୁ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ହେଲେ ସ୍ଥାୟୀ ମରାମତି ଦିଗରେ ତତ୍ପରତା ନାହିଁ।
ଆମର NH executive engineer ମୁଁ ଡକେଇଥିଲି, ତାଙ୍କେ ଆସିଲେ, ଦେଖିଲେ ଏବଂ ତାର ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଆଉ ବୋଧେ 2 ମାସ ଭିତରେ କାମଟା ଆରମ୍ଭ ହେଇଯିବ ଏବଂ ତାର ମରାମତି କାମ ସବୁ ଆରମ୍ଭ ହେବ ବୋଲିକିରି ତାଙ୍କେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ବ୍ରିଜ କେତେବେଳେ ଭୁଶୁଡ଼ିବ କିଏ କହିବ। ତେବେ ବଡ଼ ଅଘଟଣ ପୂର୍ବରୁ ସ୍ଥାୟୀ ମରାମତି ଜରୁରୀ। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।